ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ୮ମ ତାଲିକା ଜାରି କରିଛି। ଏହି ତାଲିକାରେ ଓଡ଼ିଶା, ପଞ୍ଜାବ ଓ ପଶ୍ଚିମବଙ୍ଗର 11 ଜଣ ପ୍ରାର୍ଥୀ ରହିଛନ୍ତି। ପଞ୍ଜାବର ପଟିଆଲା ଲୋକସଭା ଆସନରୁ ପ୍ରନୀତ କୌରଙ୍କୁ ଦଳ ଟିକେଟ ଦେଇଛି। ପ୍ରନୀତ ହେଉଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପତ୍ନୀ। ପୂର୍ବତନ ଆଇପିଏସ୍ ଅଫିସର ଦେବାଶିଷ ଧରଙ୍କୁ ପଶ୍ଚିମବଙ୍ଗର ବୀରଭୂମି ଆସନରୁ ପ୍ରାର୍ଥୀ କରାଯାଇଛି। ପଶ୍ଚିମବଙ୍ଗର ଝାରଗ୍ରାମରୁ ପ୍ରଣତ ଟୁଡୁଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ଭର୍ତ୍ତୃହରି ମହତାବଙ୍କ ନାମ ମଧ୍ୟ ରହିଛି। ସେ 2 ଦିନ ତଳେ ବିଜେପିରେ ଯୋଗ ଦେଇଥିଲେ। ଓଡ଼ିଶାର ଯାଜପୁର ଓ କନ୍ଧମାଳରୁ ଯଥାକ୍ରମେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି। ପଞ୍ଜାବର ଗୁରଦାସପୁରର ବର୍ତ୍ତମାନ ସାଂସଦ ତଥା ଅଭିନେତା ସନି ଦେଓଲଙ୍କ ଟିକେଟ କଟିଛି। ତାଙ୍କ ସ୍ଥାନରେ ଦିନେଶ ସିଂ ଓରଫ ବବୁଙ୍କୁ ଟିକେଟ ଦିଆଯାଇଛି। ଅମୃତସରରୁ ତରଣଜିତ ସିଂ ସାନ୍ଧୁ, ଜଳନ୍ଧରରୁ ସୁଶୀଲ କୁମାର ରିଙ୍କୁ, ଲୁଧିଆନାରୁ ରବନୀତ ସିଂ ବିଟ୍ଟୁ, ଫରିଦକୋଟରୁ ହଂସରାଜ ହଂସ ଏବଂ ପଟିଆଲାରୁ ପ୍ରନୀତ କୌର ପ୍ରାର୍ଥୀ ହୋଇଛନ୍ତି। ହଂସରାଜ ହଂସ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଲୋକସଭା ସାଂସଦ ଅଛନ୍ତି। ନିକଟରେ ସୁଶୀଲ ରିଙ୍କୁ ଓ ରବନୀତ ସିଂ ବିଟ୍ଟୁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। Bureau report, mobile news 24x7।